ରାଉରକେଲା ଆଇନ ମହାବିଦ୍ୟାଳୟର ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ। ରାଉରକେଲା ଆଇନ ମହାବିଦ୍ୟାଳୟ ତରଫରୁ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତୁଷାରକାନ୍ତ ମିଶ୍ର ମୁଖ୍ୟ ଅତିଥି ଓ ଆଲୁମିନି ଆସୋସିଏସନର ସଭାପତି ସୁମନ ଦତ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମିଶ୍ର ଏହି ଅବସରରେ କହିଲେ ଯେ ପ୍ରତ୍ୟେକ ମଣିଷର ନିଜ ଅଧିକାର ସମ୍ପର୍କରେ ଜାଣିବା ଉଚିତ। ସମସ୍ତଙ୍କର ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ରହିଛି। ଏଥିପାଇଁ ଜୀବନ, ମୁକ୍ତି ଓ ଯୋଗ୍ୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜର ପ୍ରତ୍ୟେକ କ୍ଷେତ୍ରରେ, ମୁଖ୍ୟତଃ ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ମାନବାଧିକାର ଉଲ୍ଲଂଘନ ବଢ଼ି ଚାଲିଛି। ତାକୁ ପ୍ରତିହତ କରିବା ପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ଦତ୍ତ ନିଜ ଅଧିକାର ସମ୍ପର୍କରେ ଜାଣିବା ସହ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାରମ୍ଭରେ ଡକ୍ଟର ସମ୍ପାଦିକା ମହାନ୍ତି ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ତନ୍ମୟରାଜ ପାଢ଼ୀ ଓ ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପିକା ପ୍ରଜ୍ଞା ପରମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ପ୍ରକାର ପରିବେଶ ନାହିଁ, ସେ ପ୍ରକାର ବର୍ତ୍ତମାନ ବହୁତ ଓପନ୍ ହେଇଗଲାଣି। ବର୍ତ୍ତମାନ IT, engineer, IT ଭଳିଆ ବର୍ତ୍ତମାନ ଲ ମାନଙ୍କ, ଓକିଲ ମାନଙ୍କ ବହୁତ ଡିମାଣ୍ଡ ଅଛି। So thank you all, thank you for inviting.